ଶହଶହ ଗାଁ ଲୋକ ପୋଲିସକୁ ଘେରିଯାଇ 7 ଘଣ୍ଟା ପିଟିଲେ। ଯିଏ ଯୁଆଡ଼େ ପାରିଲା ଛେଚିବାକୁ ଲାଗିଲା। ଜୀବନ ବଞ୍ଚାଇ ଦୌଡ଼ିଲେ 26 ପୋଲିସ ଅଧିକାରୀ। ଗଞ୍ଜେଇ ଜବତ କରିବାକୁ ଯାଇ ଫସି ଯାଇଥିଲେ ପୋଲିସମାନେ। କାହାରିକୁ ଛାଡ଼ିଲେ ନାହିଁ, ଯିଏ ଯୁଆଡ଼େ ପାରିଲା ପିଟିବାକୁ ଲାଗିଲା। ପୋଲିସକୁ ଗାଁ ଭିତରେ ଘେରିଯାଇ ଆକ୍ରମଣ କଲେ। ଶହ ଶହ ଗାଁ ଲୋକେ ପୋଲିସକୁ ନାହିଁ ନଥିବା ମାଡ଼ ମାରିଲେ। ମହିଳା ପୋଲିସଙ୍କ ଠାରୁ ପୁରୁଷ ପୋଲିସ ସମସ୍ତଙ୍କୁ କଲେ ଅତର୍କିତ ଆକ୍ରମଣ। ଠେଙ୍ଗା ବାଡ଼ି ଯିଏ ଯେଉଁଥିରେ ପାରିଲା ପିଟିବାକୁ ଲାଗିଲା। ଲହୁଲୁହାଣ ହୋଇଗଲେ ଅନେକ ପୋଲିସ ଅଧିକାରୀ। ହଁ ଆଜ୍ଞା, ଗଞ୍ଜେଇ ଜବତ କରିବାକୁ ଯାଇ ଫସିଗଲେ 20ରୁ ଅଧିକ ପୋଲିସ ଅଧିକାରୀ। କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଜବତ କରି ଫେରୁଥିବା ବେଳେ ରାସ୍ତାରେ ଘେରିଯାଇ କରିଥିଲେ ଆକ୍ରମଣ। 7 ଘଣ୍ଟା ଧରି ପୋଲିସ ଉପରେ ହୋଇଥିଲା ଆକ୍ରମଣ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ଫାଣ୍ଡି ପିଡ଼ିୟର ଗାଁରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଗାଁ ଲୋକ କେମିତି ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି ପୋଲିସମାନଙ୍କୁ, କାହାରିକୁ ଛାଡ଼ି ଦେଉନାହାନ୍ତି। ଶହ ଶହ ଗାଁ ଲୋକ ପୋଲିସମାନଙ୍କୁ ଘେରିଯାଇ କରିଛନ୍ତି ଅତର୍କିତ ଆକ୍ରମଣ। କଲର ଘୋଷାଡ଼ି ଚୁଟିକୁ ଟାଣି ପିଟିଥିଲେ, ଡ୍ରେସ୍ ଚିରି ପକାଇଥିଲେ ପୋଲିସମାନଙ୍କର। କାହାର ମୁଣ୍ଡ ଫାଟି ଯାଇଛି ତ ପୁଣି କାହାର ଦେହରେ ଲାଗିଛି ଗଭୀର ଆଘାତ। ଅଭିଯୋଗ ମୁତାବିକ ଗାଁରେ ଗଞ୍ଜେଇ ଥିବା ପୋଲିସ ସୂଚନା ପାଇବା ପରେ ବିଳମ୍ବିତ ରାତିରେ ରାଉଦୟଗିରି ଏସ୍ଡିପିଓ ଅମିତାଭ ପଣ୍ଡାଙ୍କ ନେତୃତ୍ୱରେ ମୋହନା ଓ ଅଡ଼ବା ଥାନା ପୋଲିସ ଟିମ୍ ଚଢ଼ଉ କରି 20 କୁଇଣ୍ଟାଲ 11 କିଲୋଗ୍ରାମ ଗଞ୍ଜେଇ ଜବତ କରିଥିଲେ। ତେବେ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗକୁ ଗିରଫ କରି ଫେରୁଥିବା ସମୟରେ ରାସ୍ତାରେ ପଥର ଏବଂ ଗଛ ପକାଇ ଦେଇଥିଲେ ଆଦିବାସୀ। ଚାରିପଟୁ ମହିଳା ଓ ପୋଲିସ ଘେରିଯାଇ ଠେଙ୍ଗା ଓ ପଥରରେ ଅତର୍କିତ ପୋଲିସ ଗାଡ଼ି ଉପରେ ଆକ୍ରମଣ କରିଥିଲେ। ଏସ୍ଡିପିଓ ପଣ୍ଡାଙ୍କ ସମେତ ଅନେକ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଜଣେ ପୋଲିସ ଇନ୍ସପେକ୍ଟରଙ୍କର ବେକରେ ଗାମୁଛା ପକାଇ ମାଡ଼ ମାରୁଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ, କିଛି ପ୍ରତିନିଧି ଏବଂ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ। ଏତିକି ବେଳେ ଘଟଣାସ୍ଥଳରୁ ଗଞ୍ଜେଇ କାରବାରରେ ଥିବା ଅଭିଯୁକ୍ତ ଫେରାର ହୋଇଯାଇଥିଲା। ତେବେ ଭୋର 4ଟାରୁ ଦିନ 11ଟା ଯାଏଁ ଗ୍ରାମବାସୀମାନେ ପୋଲିସକୁ ଅଟକ ରଖିଥିଲେ। ପୋଲିସକୁ ମାଡ଼ ମାରିବା ଓ ଗାଡ଼ି ଭାଙ୍ଗିବା ଘଟଣାରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, ତୁରନ୍ତ ଆଇନ ଅନୁଯାୟୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା ସୂଚନା ଦେଇଛନ୍ତି।
ମାନେ ଗଞ୍ଜେଇ ଜବତ, ଗଞ୍ଜେଇ ଏବଂ 8 ଜଣ ଗିରଫ ଆସାମୀକୁ ଧରି ଥାନାକୁ ଆସୁଥିବା ବାଟରେ ସେଠି ଯୁବା ଗାଁର ପ୍ରାୟ 200 ପାଖାପାଖି ଲୋକ ଏବଂ ସେଥିରେ ପିଡ଼ିଆର ଗାଁର ଲୋକମାନେ ମଧ୍ୟ ତାଙ୍କ ସହିତ ମିଶି ଯାଇଥିଲେ। ସେମାନେ ପୋଲିସକୁ ସେଠି ଅଟକେଇଥିଲେ, ଗଛ ପକେଇ, ରାସ୍ତାରେ ପଥର ପକେଇ ଏବଂ ଅତର୍କିତ ଭାବରେ ପୋଲିସକୁ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ସମୟରେ ସେ 8 ଜଣ ଗିରଫ ଆସାମୀ ମଧ୍ୟ ସେଠୁ ଖସି ପଳେଇଥିଲେ।
ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନାମରେ ମାମଲା ଦାଏର ହୋଇଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ କାହାରିକୁ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ଆଇନ ପରିସରକୁ ନିଆଯିବ ବୋଲି କହିଛନ୍ତି ଏସ୍ପି ପଣ୍ଡା। ମୋହନାରୁ ଅଶ୍ୱିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।